ଅନେକ ଗୁରୁ ଅଛନ୍ତି, ଇଏ ବି ଗୁରୁ ଅଛନ୍ତି। ତେବେ ଗୁରୁ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଏତେ ଗୁରୁଙ୍କର ଆବଶ୍ୟକତା କାହିଁକି ପଡ଼େ? ଆନ ଆନ ଗୁରୁ ଆସନ୍ତି କାହିଁକି ଧରାପୃଷ୍ଠକୁ? ସମସ୍ତେ ଗୋଟିଏ ପ୍ରକାର ଜ୍ଞାନ ବିତରଣ କରନ୍ତି କି ନା? ମାର୍କୋନି ସିନା ରେଡ଼ିଓ ତିଆରି କଲେ, କିନ୍ତୁ ଜନ୍ ବେୟର୍ଡ ଟେଲିଭିଜନ ତିଆରି କଲେ, ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ତିଆରି କଲେ। ତେବେ ସଜନ ବୃନ୍ଦ, ସୃଷ୍ଟିକି ଯୋଉ ପ୍ରକାର ଆବଶ୍ୟକତା ଅଛି, ଭଗବାନ ସେଇ ପ୍ରକାର ଜ୍ଞାନ ତତ୍ତ୍ୱକୁ ଦେଇକିରି ଜଣକୁ ଧରାପୃଷ୍ଠକୁ ପଠେଇଛନ୍ତି। ଯେତିକି ବେଳେ ତତେ ବୁଝେଇ ଦେଇଛି ରେ ଧନ, ମୋ ସହିତ ଯୋଗସୂତ୍ର ରକ୍ଷା କଲେ ସିନା ମୁଁ ପୁଣି ଥରେ ଚେତେଇ ଦେବି, ବତେଇ ଦେବି। ସଂଯୋଗରୁ ଯୋଗ ହୁଏ, ସଂହତିରୁ ଶକ୍ତି ମିଳେ। କହିଲେ ମୋ ସହିତ ସଂହତି ରକ୍ଷା କର, ତତେ ଶକ୍ତି ମିଳିବ। ତେଣୁ ସଜନ ବୃନ୍ଦ, ତେବେ ସତସଙ୍ଗରୁ କ'ଣ ମିଳେ ଏବେ ବୁଝିପାରିଲେ? ଏବେ ଭାଇଙ୍କ କଥା ଆଡ଼କୁ ଚାଲିଯିବା। ନାଇଁ, ମତେ ଶୁଭ୍ରଜିତ ଭାଇ ମହୋଦୟ କହିଲେ ଦୁନିଆ ଗୋଟାକ ଯାକ ଏତେ ଗୁରୁ ଅଛନ୍ତି, ଏ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକରେ ଆସିଥିବା ଗୁରୁ ବ୍ରହ୍ମ କେଶବ ନାରାୟଣ, ତାଙ୍କର ସ୍ପେସିଆଲ କ୍ୱାଲିଟି କ'ଣ, ତାଙ୍କ ସ୍ୱଭାବ, ତାଙ୍କ ରୁଚି, ତାଙ୍କ ମହିମା ସମସ୍ତଙ୍କ ଠାରୁ କେମିତି ସ୍ୱତନ୍ତ୍ର, ସମସ୍ତଙ୍କ ଠାରୁ ଭିନ୍ନ, ସମସ୍ତଙ୍କ ଠାରୁ ଅଲଗା, ସେ ସମ୍ପର୍କରେ ଟିକେ ଆଲୋଚନା କର। ସୁବ୍ରଜିତ ଭାଇ ମହୋଦୟ କହିଲେ। ତେବେ ଆମେ ଆଲୋଚନା କରିବା ମୋ ଠାକୁରଙ୍କର ସ୍ୱତନ୍ତ୍ର କ'ଣ। ପ୍ରଥମ କଥା, ସୃଷ୍ଟି ଗୋଟାକ ଯାକ ଆପଣ ଯୋଉ ଗୁରୁ ଦରବାରକୁ ଯିବେ ସବୁଠେ ଦିଆଯାଉଛି ଦୀକ୍ଷା। ହଁ କି ନାହିଁ? ଏଟା ସାର୍ବଜନୀନ କଥା। ଆପଣ ଯୋଉ ଗୁରୁ ଦରବାରକୁ ଯାଆନ୍ତୁ, ଗୁରୁ ନ କଲେ ତ ଜୀବନର କେବେ ମୁକ୍ତି ମିଳିବ ନାହିଁ। ତେଣୁ ଗୁରୁ କରିବା ନିହାତି ଦରକାର। ଏକଥା ଆପଣ ଭଲକରି ଜାଣିଥିବେ, କାରଣ ଭଗବାନ ବି ସେଥିରୁ ବାଦ ପଡୁନାହାନ୍ତି। ବହୁତ ଲୋକ ସକାଳ ପାଇଲେ ଶ୍ରୀକୃଷ୍ଣଙ୍କୁ ଆଳତି କରୁଛନ୍ତି, ରାମକୁ ଆଳତି କରୁଛନ୍ତି, କିନ୍ତୁ ରାମଙ୍କ ଆଦର୍ଶ ଜାଣି ନାହାନ୍ତି। ତେଣୁ ରାମଙ୍କଠୁ କୃପା ପାଇବେନି। ଯେତେ କର୍ପୂର ସରିଯାଉ, ଏବେ ତ କର୍ପୂର କେଜି 1600 ଟଙ୍କା ହେଲାଣି। କର୍ପୂର ମେଞ୍ଚା ମେଞ୍ଚା ଦେଇ ଆଳତି କରୁଥବ, କିନ୍ତୁ ଗୁରୁ କରିନା ମୁକ୍ତି ମିଳିବନି କି ବିଲକୁଲ କୃପା ପ୍ରାପ୍ତ ହେଇପାରିବନି। କ'ଣ ପାଇଁ? ରାମ କହୁଛନ୍ତି କି ଆଳତି କରୁଛୁ ଏତେ କର୍ପୂରରେ, ମୋ ଆଦର୍ଶ କାହିଁ ରଖିଛୁ, ମୋତେ କାହିଁ ବୁଝିଛୁ? କହିଲେ ପ୍ରଭୁ ଆପଣଙ୍କ ଆଦର୍ଶଟା କ'ଣ କି? କହିଲେ କିରେ ମୁଁ ପରା ବଶିଷ୍ଠ ଋଷିଙ୍କ ଆଶ୍ରମରେ ଯାଇ ପାଠ ପଢିଛି, ଆଉ ତମେ ସେମିତି ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢିଲ, ଏଇ ଆଦର୍ଶଟାକୁ ମୋର ରକ୍ଷା କଲ, କିନ୍ତୁ ମୁଁ ବିଶ୍ୱାମିତ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛି। ମୁଁ ଶିକ୍ଷା ଗ୍ରହଣ କରିଛି, ପୁଣି ମୁଁ ଦୀକ୍ଷା ଗ୍ରହଣ କରିଛି। ଶିକ୍ଷା କ'ଣ କରେ? ପାଠ। ବହୁତ ଜ୍ଞାନ ବିଜ୍ଞାନ ଜାଣିଦେଲ, ମେଧାବୀ ଛାତ୍ର ହେଇଗଲ, ଇଣ୍ଟରଭ୍ୟୁରେ ପାସ୍ କଲ, ଚାକିରିଟେ ପାଇଲ। ଚାକିରି ପାଇ ଦରମା ପାଇଲେ କ'ଣ ହବ ନା ଦେହକୁ ସୁଖ ଦେବା ପାଇଁ ଜିନିଷପତ୍ର ସବୁ ମିଳିଯିବ। ତିନିଟା ଜିନିଷ ତ ମୁଖ୍ୟ, ଆଉ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ବାସ୍ ଏତିକି। ହଁ, ତମେ 1500 ଖଣ୍ଡ ଶାଢ଼ୀ କିଣିପାର, କିନ୍ତୁ ଏକାବେଳେ 1500 ଖଣ୍ଡ ପିନ୍ଧି ପାରିବ ନା। ଯେତେବେଳେ ପିନ୍ଧିବ ଖଣ୍ଡେ ପିନ୍ଧିବ। ଏଗୁଡ଼ାକ ଅହଙ୍କାର, ଗର୍ବ, ନିଜର ବଡ଼ପଣିଆ। ଗୋଟେ ଗାଡ଼ି ଅଛି, ପାଞ୍ଚଟା ଗାଡ଼ି, ବଡ଼ ପଣିଆ, କିନ୍ତୁ ଗାଡ଼ି ଗୋଟେ ହେଲେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ସଜନ ବୃନ୍ଦ, ତେବେ ମିନିମମ୍ ରିକ୍ୱାରମେଣ୍ଟ ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ସ୍କୁଲ କଲେଜରେ ପାଠ ପଢ଼ିଲେ ଯୋଗ୍ୟତା ମିଳିଯିବ, ମେଧାବୀ ଛାତ୍ର ହେଇଗଲେ, ରିକ୍ରୁଟମେଣ୍ଟରେ ପାସ୍ କରିଗଲ, ଚାକିରି କଲ, ବାସ୍। କିନ୍ତୁ ଭଗବାନ ରାମଚନ୍ଦ୍ର ସେମିତି ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଶିବଧନୁକୁ ଯେତେବେଳେ ଭାଙ୍ଗିବାକୁ ଗଲେ ଏଟା ବିରାଟ ପରୀକ୍ଷା ନାଇଁ କି? କ'ଣ ପାଇଁ ନା ପୃଥିବୀ ଯାକର ରାଜା ମହାରାଜା ଯୋଉ ଧନୁଟାକୁ ଟେକି ପାରିଲେ ନାହିଁ। ଏଟା ଆପଣ ଯଦି ବିଜ୍ଞାନୀ ମଣିଷ ହେଇଥିବେ ୟାର ପ୍ରତୀକାତ୍ମକ ଭାବଟା ବୁଝିବେ। ମାନେ ଏମିତି ଗୋଟେ ଭିଡ଼ ଗଣିତ ପଡ଼ିଥିଲା ଯେ ପୃଥିବୀ ଯାକର ଭଲ ଗଣିତ ଷ୍ଟୁଡେଣ୍ଟ ତାକୁ କଷି ପାରିଲେ ନାହିଁ। ଏମିତି ବୁଝନ୍ତୁ ଶିବଧନୁ ଟେକିବାଟା ଆପଣଙ୍କ ଭାବରେ ମୁଁ କହିବି। ଆମ ପୁରାଣକୁ ଆମେ ସ୍ୱୀକାର କରୁଥିବା ଲୋକ, ଆମେ ଭାବିବୁ ଶିବଧନୁ ଭାଙ୍ଗିବା, କିନ୍ତୁ ଆପଣଙ୍କ ପାଇଁ ହଉ ଏମିତି ଗୋଟେ ଭିଡ଼ ଗଣିତ ଥିଲା ଯୋଉ ଗଣିତକୁ ପୃଥିବୀ ଯାକର ଛାତ୍ରମାନେ କଷି ପାରିଲେ ନାହିଁ। ବୁଝିହେଲା କି? ତେବେ ସେଠି ଅସୁବିଧାଟା କ'ଣ ହେଇଛି ନା ମାନସିକତା ଗୋଟେ ଦରକାର। ସୂତ୍ର ଅଛି କିନ୍ତୁ ତୁମର ମନେ ପଡୁ ନାହିଁ। ତେବେ କ'ଣ କଲେ ଯାଇ ସୂତ୍ର ମନେ ପଡ଼ିବ? ଦେହ ତ ଠିକ ହେଇଯିବ ଭାତ ଡାଲି ତରକାରୀ ଖାଇଲେ, ରୋଗ ତ ଭଲ ହେଇଯିବ ମେଡିକାଲର ମେଡିସିନ ଡକ୍ଟର ଦେଇଛି ଖାଇଦେଲେ, କିନ୍ତୁ ମନକୁ ଠିକ କରିବ କେମିତି? ମନରେ ଅହଙ୍କାରର ବଳୟ ସୃଷ୍ଟି ହେଇଯାଇଛି। ମୁଁ ଏତେ ପାଠ ପଢିଛି, କିନ୍ତୁ ଅହଙ୍କାରର ବଳୟ ସୃଷ୍ଟି ହେଲେ ମୁଣ୍ଡରୁ ସବୁ ଜ୍ଞାନ ଗାୟବ ହେଇଯାଏ, ସ୍ମୃତି ନଷ୍ଟ ହେଇଯାଏ। ତେଣୁ ଏଠି କ'ଣ କଲେ? ଗୁରୁ ବିଶ୍ୱାମିତ୍ରଙ୍କର ପାଦ ତଳେ ପଡ଼ି ରାମଚନ୍ଦ୍ର ଭଗବାନ ପ୍ରଣାମଟିଏ ଜଣେଇଲେ। କହିଲେ ଗୁରୁଦେବ ମୋତେ ଟିକେ ଦୟା କରନ୍ତୁ। କହିଲେ କ'ଣ? କହିଲେ ପୃଥିବୀ ଗୋଟାକ ଯାକର ରାଜା ମହାରାଜା ଯୋଉ କାମକୁ ସମ୍ଭବ କରିପାରିଲେନି, ମୋ ଦ୍ୱାରା ସେଟା କେମିତି ସମ୍ଭବ ହବ? କହିଲେ ତଥା।
ତଥାସ୍ତୁ, ଯାଅ ରାମଚନ୍ଦ୍ର। ତେଣୁ ରାମଚରିତ ମାନସରେ ଲେଖା ହେଇଛି, ଗୁରୁ ହି ପ୍ରଣାମ ମନ ହି ମନ କିନ୍ନା, ଅତି ଲାଘବ ଉଠାଇ ଧନୁ ଲିନ୍ନା। ମାନେ ଗୁରୁଙ୍କୁ ପ୍ରଣାମ କଲା ମାତ୍ରେ ଗୁରୁ ଆଶୀର୍ବାଦ କରିଦେଲେ ଯେ ଅତି ଓଜନ ଧନୁଟା ହାଲୁକା ହେଇଗଲା। ତେବେ ଏଥିରୁ କଣ ବୁଝିଲ ନା, ଦୀକ୍ଷା ଗୁରୁ ଯଦି କୃପା କରିବେ, ତାଙ୍କ ସ୍ପର୍ଶ ତମ ଦେହରେ ବାଜିଯିବ, ତେବେ କଣଟା ହବ? ଗୁରୁଙ୍କର ସ୍ପର୍ଶ ଯେତେବେଳେ ତମ ଦେହରେ ବାଜିଯିବ, ଗୁରୁଙ୍କର ଆଜ୍ଞା ପାଳନ କରି ଯେତେବେଳେ ସୂକ୍ଷ୍ମ ସ୍ପର୍ଶ ବି ପାଇପାରିବ, ବୁଝିପାରୁଛ କି? ହଁ। ତେବେ ତାଙ୍କର ପାଇଗଲେ ତମ ଭିତରେ କଣ ପ୍ରତିକ୍ରିୟା ସୃଷ୍ଟି ହେବ? କଣ ହବ ନା, ଅତି ଜଟିଳ ସମସ୍ୟା ବି ତୁମେ ସମାଧାନ କରିଦେଇ ପାରିବ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ
ମନ ଭାଇ,
ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ଭାଇ ଭଉଣୀ ମାନେ, ତେବେ ଏପର୍ଯ୍ୟନ୍ତ ମୁଁ କହୁଥିଲି ଯେ ଗୁରୁ କରିବାଟା ନିହାତି ଦରକାର। ରାମ ଭଗବାନ ଶିକ୍ଷା ଗ୍ରହଣ କଲେ, ଦୀକ୍ଷା ବି ଗ୍ରହଣ କଲେ। ଭଗବାନ କୃଷ୍ଣ ଅବନ୍ତୀ ନଗର ଉଜ୍ଜୟିନୀରେ ଯାଇ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢିଲେ, ପୁଣି ଗୁରୁ ଦକ୍ଷିଣା ଦେଇକରି ଆସିଲେ, ଗୁରୁପୁତ୍ରକୁ ଯମ ପାଖରୁ ଫେରେଇ ଆଣିଲେ। ବୁଝିପାରୁଛ ନା? ହଁ। ତାପରେ ଦୀକ୍ଷା ଗ୍ରହଣ କଲେ ଭଗବାନ କୃଷ୍ଣ, ବ୍ରହ୍ମବିଦ୍ୟା ଗ୍ରହଣ କଲେ କାଠାରୁ? ଦୁର୍ବାସା ଋଷିଙ୍କ ଠାରୁ। ତାଙ୍କର କୁଳ ପୁରୋହିତ ପୁଣି ଥିଲେ ଗାର୍ଗବ ଋଷି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଭଗବାନ ଶିକ୍ଷା ଗ୍ରହଣ କରିଛନ୍ତି ଆଉ ଦୀକ୍ଷା ଗ୍ରହଣ କରିଛନ୍ତି, ଆଉ ଆପଣମାନେ ରାମଙ୍କୁ ପୂଜା କରିବେ, ଭଗବାନ କୃଷ୍ଣଙ୍କୁ ପୂଜା କରିବେ, କିନ୍ତୁ ତାଙ୍କ ଆଦର୍ଶ, ତାଙ୍କ ମହିମାକୁ ରକ୍ଷା କରିନଥିବେ କି ପାଳନ କରି ନଥିବେ, ତେବେ କ'ଣ ପାଇବେ କୃପା? ସେଇଥିପାଇଁ ବହୁତ ଲୋକ ମଠ ମନ୍ଦିରରେ ମୁଣ୍ଡ କୋଡୁଛନ୍ତି, କିନ୍ତୁ କୃପା ପାଇପାରୁ ନାହାନ୍ତି। ସେଇ ଭଗବାନ ତୁମକୁ କ'ଣ ଦେବେ? ସାର୍ବଜନୀନ କୃପା, ମାନେ ପ୍ରଶ୍ୱାସରେ ଗ୍ରହଣ କରିବାକୁ ପବନ, ଏଟା ସାର୍ବଜନୀନ କୃପା। ପିଇବାକୁ ପାଣି ସାର୍ବଜନୀନ କୃପା। ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ ସାର୍ବଜନୀନ କୃପା। ସୃଷ୍ଟିରେ ସମସ୍ତଙ୍କୁ ସମାନ ଭାବରେ ଏଗୁଡାକ ସବୁ ମିଳିଛି, କିନ୍ତୁ ସ୍ୱତନ୍ତ୍ର କୃପା କିଏ ଦେବେ? ଗୁରୁ ଦେବେ। ସନ୍ଥ କବୀର ଦାସ କଣ କହିଲେ? କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋଏ। କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋଏ। तीन लोक नभ खंड में गुरु से बड़ा न कोई।
ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି ଭଜଲେ ହରି ହରି ଭଜଲେ ହରି ହରି।
ରେ ମନवा, ରେ ପଗଲେ, ବୋଲ ସଚିଦାନନ୍ଦ ଚରମନାଥ। କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋ। କର୍ତ୍ତା ହଉଛନ୍ତି ସୃଷ୍ଟିକର୍ତ୍ତା ଭଗବାନ, ସିଏ ତୁମକୁ କିଛି ଦେଇପାରିବେନି। କର୍ମ ଧର୍ମର ବିଚାର କରି କାଳ ତୁମକୁ ପାପ ଫଳ ଭୋଗ କରୁଛି, ପୁଣ୍ୟ ଫଳ ବି ଭୋଗ କରୁଛି। କିନ୍ତୁ ଗୁରୁଙ୍କୁ ଯଦି ସନ୍ତୁଷ୍ଟ କରିଦେଲ, ତମ ପାପକୁ ବି ସିଏ ଜାଳିଦେବେ। ଜାଣିଛ ନା ଜାଣିନ ଏ କଥା? ମୋ ଠାକୁର ଚରମରେ ଗୋଟେ ବାଣୀ ଦେଲେ ନା, କହିଲେ ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି,
ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି।
ଠାକୁର ମୋର କହିଲେ, କି ପାପ ଏମିତି କରିଛୁ କି? ଖାଲି ମୋ ଆଜ୍ଞା ପାଳନ କର। କହିଲେ ଦେବୀରେ ଝାଡ଼ି ପଡ଼ିବ ଝଡ଼ି, ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି। ତେଣୁ ଗୁରୁଙ୍କ ପାଖରେ ଗୁରୁ ହଉଛନ୍ତି ଅକର୍ମାଦାନୀ। ତେଣୁ ଗୁରୁଙ୍କ ଠାରୁ ତୁମେ ସବୁ କିଛି ପ୍ରାପ୍ତ କରିପାରିବ। ହଉ, କଥାବସ୍ତୁ ରହିଯିବ ଯେ, ହଁ, କଥାଟା କୋଉଠି ଥିଲା ନା, ଗୁରୁ କରିବା ଜୀବନରେ ନିହାତି ଦରକାର। କିନ୍ତୁ ଗୁରୁ ଦରବାରକୁ ଆପଣ ପୃଥିବୀ ପୃଷ୍ଠରେ ଯୋଉଠିକି ଯାଆନ୍ତୁ, ସମସ୍ତେ କ'ଣ ଦିଅନ୍ତି? ଦୀକ୍ଷା। କିନ୍ତୁ ମାହାଙ୍ଗାରେ ଯଦି ପହଞ୍ଚିବ, ସେଠି କ'ଣ ମିଳେ? ସେଠି ଦୀକ୍ଷା ମିଳେନି। ସେଠି କ'ଣ ମିଳେ? ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଯଶୋବନ୍ତ ଦାସ ତାଙ୍କର ସ୍ୱରଚିତ ମାଳିକା ଭବିଷ୍ୟତ କଳ୍ପରେ କ'ଣ ଲେଖିଲେ ଜାଣନ୍ତି? କହିଲେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ। ଜାଗିଥାଅ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେଲେ।
ହରି ହରି ବୋଲ।
କହିଲେ ଏବେ ପୃଥିବୀ ପୃଷ୍ଠରେ ଯୋଉଠି ଧାରା ଦିଆଯାଉଥିବ ସେ ଗୁରୁ ହଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ସେ କିଏ? ସେ ହଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ପୁଣି ଯୋଗୀ ବେଶରେ ଆସିଥିବେ। ଯୋଗୀ କଣ କରେ? ଭିକ୍ଷା କରେ। ଆହା, ଯୋଗୀ ଭିକ୍ଷା କରେ। ମୋ ଠାକୁର ପ୍ରେମ ଭିକ୍ଷା କରିବା ପାଇଁ ଧରା ପୃଷ୍ଠକୁ ଆସିଛନ୍ତି। ରେ ମାନବ, ତୁ ମୋର ଅମୃତ ସନ୍ତାନ, ତୁ ମତେ ଭୁଲି ଯାଇଥାଇପାରୁ, ମୁଁ ତତେ ଭୁଲି ନାହିଁ। ତେଣୁ ତୁ ମୋ ପାଖରେ ସାଧନା କରି ପହଞ୍ଚି ପାରିବୁନି ବୋଲି ଧନରେ ମୁଁ ତୋ ପାଖରେ ଆସି ପହଞ୍ଚି ଯାଇଛି।
ହରି ହରି ବୋଲ।
ତେବେ ଧନମଣି, ତୋ ଠାରୁ ମୋର କିଛି ଦରକାର ନାହିଁ, ତୋ ଠାରୁ ମୁଁ ଟିକେ ଭାବ ଚାହେଁ, ପ୍ରେମ ଚାହେଁ। ମୋ ଠାକୁର ବାଣୀଟିଏ ଦେଇଛନ୍ତି, ଚାହେଁ ନା ରେ ଧନ ପୂଜା ଅର୍ଚନ, ଟଙ୍କା ସୁନା ବୈଭବ। ଚାହେଁ ନା ରେ ଧନ ପୂଜା ଅର୍ଚନ,
ଟଙ୍କା ସୁନା ବୈଭବ।
ପାଗଳ ପରାଏ ଧାଏଁ ତୋ ପଛରେ ପାଇବାକୁ ଟିକେ ଭାବ। ପାଗଳ ପରାଏ ଧାଏଁ ତୋ ପଛରେ
ପାଇବାକୁ ଟିକେ ଭାବ।
ଭଗବାନ ଧନ ସମ୍ପତ୍ତି ପାଇଁ ଆସନ୍ତି ନାହିଁ, ସେ ତ ସୃଷ୍ଟିର କର୍ତ୍ତା। କଦଳୀ ଗଛ ତାର, ନଡ଼ିଆ ଗଛ ତାର, ସୁନା ଖଣି ତାର, ରୂପା ଖଣି ତାର। ତା ଜିନିଷ ତାକୁ ଦେଇ ସନ୍ତୁଷ୍ଟ କରିପାରିବନି। ତେବେ ତାର ତମଠୁ କଣ ଦରକାର? ଯୋଉଟା ତମ ପାଖରେ ଅଛି, ଆଉ ସବୁ ଯାକ ତାର। ଏ ଦେହଟା ବି ତମର, ହାର୍ଟ, କିଡନୀ, ପାକସ୍ଥଳୀ ଯାହା ସବୁ ସିଏ ତିଆରି କରିଛି ମାତୃଗର୍ଭରେ, ସବୁଥିରେ ତାର ଅଧିକାର। ତେଣୁ ଲୋକ କହୁନାହାନ୍ତି କି ପ୍ରଭୁ ମୁଁ ତୁମକୁ ହୃଦୟ ଦେଇଛି, ହୃଦୟ କଣ ତୋର? ହୃଦୟ ତୋର ଯେ ତାକୁ ଦେଇଦେଲୁ ହୃଦୟ। ପ୍ରଭୁ ମନ ଦେଲି ତତେ, ମନ କଣ ତୋର? ତା ଜିନିଷ ତାକୁ ଦେଲୁ। ତେବେ ତମର ସ୍ୱତନ୍ତ୍ର ଗୋଟେ ଜିନିଷ କଣ ଜାଣିଛ? କର୍ମ ଅନୁସାରେ, ସଂସ୍କାର ଅନୁସାରେ ତମ ଭିତରେ ଭାବ ସୃଷ୍ଟି ହୁଏ। ଭାବଟା ସମସ୍ତଙ୍କ ନିଜର ବ୍ୟକ୍ତିଗତ। ତେଣୁ ପ୍ରଭୁଙ୍କୁ କଣ ଦବ? କହିଲେ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ହରି ହରି ବୋଲ।
ତେବେ ତାଙ୍କର କଣଟା ଦରକାର? ତାଙ୍କର ଦରକାର ହଉଛି ଭାବ, ତାଙ୍କର ଦରକାର ହଉଛି ପ୍ରେମ। ମୋ ଠାକୁର ତେଣୁ ଯୋଗୀ ବେଶରେ ପ୍ରେମ ଭିକ୍ଷା କରିବା ପାଇଁ ଆସିଛନ୍ତି। ଜଗନ୍ନାଥ ଦାସ ଚତୁର୍ଥ କାହାଣୀ ଭବିଷ୍ୟତ କଳ୍ପ କଳି ଭବିଷ୍ୟ ଚତୁର୍ଥ କାହାଣୀରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଳିକା ପୃଷ୍ଠାରେ ଲେଖିନାହାନ୍ତି କି? କହିଲେ ବୈଷ୍ଣବକ ସଙ୍ଗେ ସଙ୍ଗୀ ହୋଇବୁ, ଏ ସାଧୁ ସଙ୍ଗତରେ ଲୀଳା କରିବୁ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ। କହିଲେ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ। ବୁଝିପାରୁଛନ୍ତି ନା? ଠାକୁରେ ମୋର ଦ୍ୱାରକୁ ଦ୍ୱାର ବୋଲିକିରି ପ୍ରେମ ଭିକ୍ଷା କରୁଛନ୍ତି। ତେବେ ସିଏ ଆମ ହାତରେ ଧରା ଦେଇଛନ୍ତି, ଆମେ ତାଙ୍କୁ ଧରିପାରିବାନି ବୋଲି। ତେବେ କଣ କହୁଥିଲି, ଯଶୋବନ୍ତ ଦାସ କଣ କହିଲେ? କହିଲେ ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେଲେ। ତେବେ ମତେ ଶୁଭ୍ରଜିତ ଭାଇ ପଚାରୁଥିଲେ କେଶବ ଠାକୁରଙ୍କର ସ୍ୱତନ୍ତ୍ରତା କଣ? ତାଙ୍କର ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁ ହେଲା ଧାରା। ପୃଥିବୀ ଗୋଟାକ ଯାକ ଦୀକ୍ଷା, ୟାଙ୍କର ହେଲା ଧାରା। ତେବେ ଦୀକ୍ଷା ଆଉ ଧାରା ଭିତରେ ଫରକ କଣ? ସଜନ ବୃନ୍ଦ, ଗୁରୁ ଦରବାରକୁ ଆପଣ ଯେକୌଣସି ଦିନ ଗଲେ ଅର୍ଘ୍ୟ ନିବେଦନ କରିପାରିବେ। ଦାନ ଅଲଗା, ଅନୁଦାନ ଅଲଗା, ଅବଦାନ ଅଲଗା, ପ୍ରତିଦାନ ଅଲଗା, ହଁ କି ନାହିଁ? ଗୁରୁ ଦରବାରକୁ ସବୁଦିନ ଆପଣ ଦାନ କରିପାରିବେ, ବୁଝିପାରୁଛନ୍ତି? କିନ୍ତୁ ଗୁରୁଙ୍କର ଇଷ୍ଟାର୍ଘ୍ୟ କେତେ, ଗୁରୁଙ୍କ ପାଇଁ କୃତାଞ୍ଜଳି କେତେ? ଆମ ଶରୀରର ଉଚ୍ଚତା କେତେ? 3 ହାତ ଚାଖେଣ୍ଡେ। ଆପଣଙ୍କର ବାଟି ବାଟି ଜମି ଥାଉ, ଏକର ଏକର ଜମି ଥାଉ, କିନ୍ତୁ ଆପଣଙ୍କର ପ୍ରକୃତ ଜମି କୋଉଟା? କିଛି ତ ମଶାଣିକି ଯିବନି। ଟଙ୍କା ସୁନା ନାକରେ ଯଦି ନାକ ପୁଟିଟେ ଥିବ ବି ପ୍ଲାନ୍ କରିକିରି ବୋହୁ କହିବ ମୋ ବୋଉଙ୍କର ମୁଁ ଚିହ୍ନ ରଖିବି କହିକି ଛିଣ୍ଡେଇ ଦବ ନାକଟା, ଯଦି ଖୋଲିବନି ନାକରୁ। ଆଜିକାଲି କଳି ଯୁଗ କଥା ଜାଣିନ, କେଡ଼େ ଯୋଜନା କେଡ଼େ ପ୍ଲାନ୍। ଏ ନାକରେ ଥିବା ଏଟିକି ଜିନିଷ ବି ଛାଡ଼ିବେନି। କହିବେ ନାଇଁ, ଜୀବନ ଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରିଥିଲେ, ଏଇଟା ଭଲା ଯାଉ ମଶାଣିକି ପୋଡ଼ି ଯାଉ। କହିଲା ନା ନା, ବୋଉଙ୍କ ଗଡରେଜରେ ଯୋଉ ସବୁଜ ରଙ୍ଗର ଶାଢ଼ୀଟା ଅଛି, ସେ ପରା ଜିଇଁ ଥିଲା ବେଳେ କହିଥିଲେ ଏଟା ତୁ ପିନ୍ଧିବୁ। କହିଥାଉ କି ନଥାଉ ମ ପ୍ଲାନ୍ ତ ଯୋଜନା। ତେଣୁ ସଜନ ବୃନ୍ଦ, ଏ ଦୁନିଆ ଗୋଟାକ ଯାକ ସବୁ ଜିନିଷ ପଡ଼ି ରହିବ, ସାଥିରେ ଯିବ? କବି ଦାର୍ଶନିକ ଲେଖିଥିଲେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଗାଈ ମଇଁଷି ସବୁ ଗୁହାଳେ ରହିବେ, ମାଟି ମାଟି ଜାଗାରେ ପଡ଼ି ରହିବ, ଆଉ କିଏ ସାଥିରେ ଯିବ? କହିଲେ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ପାଶେ ରହି, ଏ ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବାହି। ସ୍ୱଜନ ଏ ସ୍ତ୍ରୀ କାନ୍ଦି କାନ୍ଦି ଏରୁଣ୍ଡି ବନ୍ଧ ଯାକେ ଡେଇଁଯିବ, ଆଉ ପରମ୍ପରା ନାହିଁ ଆଗକୁ ଯିବ ବୋଲି। ସଜନ ବୃନ୍ଦ, ଏ ଆତ୍ମୀୟ ସ୍ୱଜନ ଭାଇ ବତାସିଆ ଯାହାକୁ ନିଜର ନିଜର ବୋଲି କହୁଛ, ହଁ, ସେମାନେ ଯିବେ ମଶାଣି ଜୁଇ ପର୍ଯ୍ୟନ୍ତ, ସେଇଠି ନିଆଁରେ ପୋଡ଼ି ଦେଇକରି ସେ ଫେରି ଆସିବେ। ଆଉ ଶୀତଳ ଖାଇକରି ଘରେ ପୁଣି ରହିବେ। କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ତେବେ ସଜନ ବୃନ୍ଦ, ତେବେ ସାଥିରେ କିଏ ଯିବ? କହିଲେ ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଧର୍ମ ଏକା ଯିବ ସିନା ପରଲୋକ ପଥେ।
ହରି ହରି ବୋଲ।
କହିଲେ ନିଜ ପ୍ରିୟ ଦେହଟା କୋଉ ପର୍ଯ୍ୟନ୍ତ ଯିବ? ଚିତା ଯାକେ। ଆଉ ସେଇଠି ତ ସେ ଜଳିଯିବ, ଆଉ କଣ ଉପରକୁ ଯିବ କି? ଦେହ ଉପରକୁ ଯିବାର ବିଧାନ ନାହିଁ। ଆତ୍ମା ସୂକ୍ଷ୍ମ, ଦେହ ସ୍ଥୂଳ। ସ୍ଥୂଳ ଦେହକୁ ଛାଡ଼ିକିରି ସ୍ଥୂଳ ଜଗତରେ ଯିବାକୁ ପଡ଼ିବ। ତେଣୁ ସଜନ ବୃନ୍ଦ, ଏ ଦେହଟା ହେଉଛି ପ୍ରକୃତରେ ଆମର କ୍ଷେତ ଜମି, ବୁଝିପାରିଲ? ଇଏ କୋଉ ଯାକେ ଯିବ? ଚିତା ଯାକେ। ତେବେ ଏ କ୍ଷେତ ଜମି ଜିଇଁଥିବା ଅବସ୍ଥାରେ କଣ ଚାଷ କରିବ ଏ ଦେହରେ, ଏ କ୍ଷେତ ଜମିରେ? ଏଇଟା ହଉଛି ଆମର ପ୍ରକୃତ ଜମି। ଯେ ଦାର୍ଶନିକ କବି କହିଲେ, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୁତ ଯିବା ଆମ୍ଭେ ଗୋପପୁରେ ଗୋ, ଏ ଆମ୍ଭ ଜମି ଜାଣ 3.5 ମାଣ ବିକି ଦେବା ପ୍ରଭୁ ଠାରେ ଗୋ। ଆମ୍ଭ 3.5 ମାଣ ଜମିକୁ ପ୍ରଭୁଙ୍କ ନାଁରେ ଲେଖିଦେବା, ପଟାକ ବଲା କରିଦେବା ପ୍ରଭୁଙ୍କ ନାଁରେ। ଏ ଦେହ ତୋର, ମନ ତୋର, ପ୍ରାଣ ତୋର, ମୁଣ୍ଡ ତୋର, ଗଣ୍ଡି ତୋର, ସବୁ ତୋର। ଏ ତେବେ ତାଙ୍କ ନାଁରେ ଏ ଦେହ ମନ ପ୍ରାଣକୁ ଯେତେବେଳେ ଲେଖିଦେବା, ତେବେ ସଜନ ବୃନ୍ଦ, ତେବେ ଜମିର ପରିମାଣ କେତେ? 3.5 ମାଣ। ତେବେ 3.5 ମାଣ ଜମିର ଖଞ୍ଜଣା କେତେ? ଆପଣଙ୍କର ତ ଯେତେ ଜମି ବାଡ଼ି ଅଛି, ଆପଣ ସବୁ ଖଞ୍ଜଣା ଦଉଛନ୍ତି କି ନାହିଁ? କଣ ବାଲେଶ୍ୱର ଭାଇ, ଆପଣଙ୍କ ଗାଁଟା ନାଁ କଣ ଆଉ ମନେ ନାହିଁ। ତେବେ ଆପଣଙ୍କ ଗାଁରେ ଯେତେବେଳେ ଆପଣ ଯେତିକି ଜମିବାଡ଼ି ଆପଣଙ୍କର ଯେତିକି ଅଛି, ଆପଣ ସେତିକିର ଆର୍ଆଇ ଅଫିସରେ ବର୍ଷକୁ ଥରେ ଯାଇ ଖଞ୍ଜଣା ଦେଇ ପାଉତି କାଟୁଥିବେ ନା କାଟୁନଥିବେ? ହଁ, ପାଉତି କାଟିବାକୁ ବାଧ୍ୟ। ଯଦି 3 ବର୍ଷ ଲଗାତାର ନଦବ କଣ ହବ? ଭାରି ଅଡୁଆ ହବ। ତେବେ ସେଟା ଆପଣ ଜାଣିଥିବେ, ମୁଁ ତ ଜମିବାଡ଼ିର ମାଲିକ ନୁହେଁ, କାହିଁକି ସିଆଡ଼କୁ ଯିବି। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଯେମିତି ବର୍ଷକୁ ଥରେ ଆମେ ଜମିବାଡ଼ିର ଖଞ୍ଜଣା ଦେବାକୁ ପଡୁଛି ଆର୍ଆଇ ଅଫିସରେ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ, ଏ ସେଇଭଳି ଭାବରେ ଆମ ଦେହଟା ଯୋଉ 3 ହାତେ ଚାଖେଣ୍ଡେ, ୟା ଉପରେ ଅଧିକାର ନାହିଁ ଓଡ଼ିଶା ସରକାରର, ଭାରତ ସରକାରର କି ବିଶ୍ୱ ସରକାରର। ଏ ଦେହ ଉପରେ କାହାର ଅଧିକାର? ଏ 3 ହାତେ ଚାଖେଣ୍ଡେ 3.5 ମାଣ ଜମିର ଅଧିକାରୀ କିଏ? ବ୍ରହ୍ମାଣ୍ଡପତି ଭଗବାନ। ଏଟା ତାଙ୍କର ବ୍ରହ୍ମାଣ୍ଡ ସରକାରଙ୍କର ଅଧିକୃତ ଏ ଜମି। ତେବେ ବ୍ରହ୍ମାଣ୍ଡ ସରକାରଙ୍କର ଅଧିକୃତ 3.5 ମାଣ ଜମି ପାଇଁ ଖଞ୍ଜଣା କେତେ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ମନ୍ତ୍ରରେ ଯନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ମନ୍ତ୍ରରେ ଯନ୍ତ୍ରରେ
ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା।
ଦେବ ମାନବରେ କେହି ନ ଜାଣନ୍ତି, ସର୍ବେ ହେଉଛନ୍ତି ବଣା।
ଦେବ ମାନବରେ କେହି ନ ଜାଣନ୍ତି, ସର୍ବେ ହେଉଛନ୍ତି ବଣା।
କହିଲେ ଦେବ ମାନବରେ କେହି ନ ଜାଣନ୍ତି, ସର୍ବେ ହେଉଛନ୍ତି ବଣା। ଦେବତା ବି ବଣା, ମାନବ ବି ବଣା। ଏ ପୃଥିବୀ ପୃଷ୍ଠରେ ସମସ୍ତେ ବଣା ହେଉଛନ୍ତି। କୋଉଥିପାଇଁ ନା ପ୍ରକୃତରେ ଗୁରୁଙ୍କର ଦକ୍ଷିଣା କେତେ, ପ୍ରକୃତରେ ଗୁରୁଙ୍କର ଖଞ୍ଜଣା କେତେ। ମୁଁ ତ ଏଟା ମାଳିକାରୁ ପଢ଼ିଥିଲି, ଦିନେ ହଠାତ୍ କରି ପ୍ରାର୍ଥନା ଚ୍ୟାନେଲ ବୋଧେ, ପ୍ରାର୍ଥନା ଚ୍ୟାନେଲରେ ସୁକାନ୍ତ ବାବା, ସୁକାନ୍ତ ଦାସ ମହାରାଜ ଦିନେ କହିଦେଲେ 3 ଟଙ୍କା 8 ଅଣା କଥା। ମୋ ମନ ତ ଖାଲି କନ କନ ଛନ ଛନ ହେଇଗଲା। ଆଉ କଣ ପାଇଁ ନା ଆମେ ତ ସଂକ୍ରାନ୍ତି ଦିନ 3 ଟଙ୍କା 8 ଅଣା ଖାଲି ଖୋଜୁଛୁ, ଆଉ ଟଙ୍କା କିଆ ଅଛି, 8 ଅଣା କୋଉଠି ଅଛି? ଚିତ୍ତ ଭାଇ, ଖାଲି ଆଠଣା ଖୋଜି ବୁଲୁଛୁ ଆମେ। ତେଣୁ ଏବେ ଆଉ କିଛି ଅସୁବିଧା ନାହିଁ, ଆମ ଆଶ୍ରମ ଗଲେ ଆଠଣା ବିକ୍ରି ହଉଛି, ମାନେ ପଇସା ବିକ୍ରି ହଉଛି, ପଇସା ବଦଳରେ ଆପଣ ପଇସା କିଣିପାରିବେ ଆଠଣା। ତେବେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଗୁରୁଙ୍କର ଖଞ୍ଜଣାଟା କେତେ ଦକ୍ଷିଣାଟା ମହାପୁରୁଷ ନିର୍ଦ୍ଧାରଣ କଲେ। ଗୁରୁଙ୍କର ଖଞ୍ଜଣା କେତେ କଲେ? 3 ଟଙ୍କା ଆଠଣା, ହାତକୁ ଟଙ୍କେ, ହାତକୁ ଟଙ୍କେ, ହାତକୁ ଟଙ୍କେ, ଆଉ ଅଧା ହାତ ଚାଖେଣ୍ଡାକୁ ଆଠଣା। ତେଣୁ 3 ଟଙ୍କା ଆଠଣା ହେଉଛି ପ୍ରକୃତରେ ଏ ଦେହ ପାଇଁ ଖଞ୍ଜଣା। ତେବେ ଦେହର ଖଞ୍ଜଣା କେତେ? 3 ଟଙ୍କା ଆଠଣା। ତେବେ 3 ଟଙ୍କା ଆଠଣା ବ୍ୟବସ୍ଥାଟା କିଏ କରିଛନ୍ତି? ମାହାଙ୍ଗା ଆଶ୍ରମ ଆପଣ ଗଲେ ଆଚାର୍ଯ୍ୟ ମହୋଦୟ ଯେତେବେଳେ ଧାରା ଦେବେ ସେତେବେଳେ ଶିଖେଇବେ ତମର ଅର୍ଘ୍ୟ ତିଥି ଏଇଟା, ଆଉ ମାସକୁ ଥରେ 3 ଟଙ୍କା ଆଠଣା ଦବ। 3 ଟଙ୍କା ଆଠଣା ଦବ ଯେ କେମିତି ଦବ? ଏମିତି ଠାକୁରଙ୍କୁ ଧରେଇ ଦବ? ଯେମିତି ମେରିଗୋଲ୍ଡ ବିସ୍କୁଟଟେ ମୁଁ କିଣିଲି ଦୋକାନରୁ, ଦୋକାନୀ ମତେ ଧରେଇ ଦେଲା ବିସ୍କୁଟ, ମୁଁ ତାକୁ ଧରେଇ ଦେଲି 30 ଟଙ୍କା। ଆଉ ଏମିତି ଗୁରୁଙ୍କୁ ଦବ? ଆ ଗୁରୁ ତମ ଉଦ୍ଧାର ପାଇଁ ତମକୁ କଣ ଦେଇଛନ୍ତି? ମନ୍ତ୍ରମୂଳ ଗୁରୁ ବାକ୍ୟ। ଗୁରୁ ତମକୁ ଦେଇଛନ୍ତି ମନ୍ତ୍ର ଜପିବା ପାଇଁ। ତେବେ ଗୁରୁ ଆଉ ଶିଷ୍ୟ ଭିତରେ ଦବା ନବାଟା ସ୍ଥୂଳ ନୁହେଁ, ସେଟା ଆତ୍ମିକ। ତେଣୁ ଗୁରୁ ଶିଷ୍ୟଙ୍କ ଭିତରେ ଦବା ନବାଟା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ହବା ଦରକାର।
ହରି ହରି ବୋଲ।
ତେବେ ଗୁରୁଙ୍କୁ ଯାହା ଦବ ତନ୍ତ୍ର ପ୍ରୟୋଗ କରିବ। ତନ୍ତ୍ର ବୋଲେ କଣ? ଗଣତନ୍ତ୍ର, ରାଜତନ୍ତ୍ର। ତନ୍ତ୍ର ବୋଲେ କଣ? ତନ୍ତ୍ର କହିଲେ ଶାସନ। ତେଣୁ ଗୁରୁଙ୍କର ଅନୁଶାସନ ଯାହା ଅଛି ସେଟା ସେଠି ମାନିବାକୁ ପଡ଼ିବ। ପୁଣି କଣ କରିବ ନା ମନ୍ତ୍ର ଜପିବ। ପୁଣି କଣ କରିବ ନା ଯନ୍ତ୍ର କାଟିବ। ମନ୍ତ୍ର ଯନ୍ତ୍ର ତନ୍ତ୍ର ତିନୋଟି ଯାକ ପ୍ରୟୋଗ କରିଲେ ଯାଇ ଗୁରୁଙ୍କ ଦକ୍ଷିଣାଟା ଦକ୍ଷିଣା ଭଳି ସେ ଗ୍ରହଣ କରିବେ। ତେଣୁ ସଜନ ବୃନ୍ଦ, ଏ ପୃଥିବୀ ପୃଷ୍ଠରେ ମୋ ଜୀବଧନ କେଶବ ସୁନ୍ଦର 3 ଟଙ୍କା ଆଠଣାର ବ୍ୟବସ୍ଥା କରିକିରି ପୁଣି ମନ୍ତ୍ର ତନ୍ତ୍ର ଯନ୍ତ୍ର ତିନୋଟି ପ୍ରୟୋଗ ବିଧି ବତେଇ ଦେଲେ। ତେବେ ସଜନ ବୃନ୍ଦ, ଏଇଟା ତାଙ୍କର ସ୍ୱତନ୍ତ୍ର ଜିନିଷ 3 ଟଙ୍କା ଆଠଣା। ବୁଝିହେଲା ଏଇ କଥାଟି? ତେବେ ହଁ ଯେ ଏ ଗୁରୁ ଦରବାରକୁ ଦାନ କରିବ ଯେକୌଣସି ଦିନରେ ଚଳିବ। ଏବେ ଠାକୁରଙ୍କର 9 ଦିନିଆ ଆବିର୍ଭାବ ଉତ୍ସବ ସରିଗଲା, କିଛି ଦାନ ଅନୁଦାନ କରିବା କଥା। ଚୈତ୍ର ମାସ ପୂର୍ଣ୍ଣିମା ପରଦିନ ବୈଶାଖ କୃଷ୍ଣ ପକ୍ଷ ପ୍ରତିପଦା, ସେଦିନ ଅଷ୍ଟପ୍ରହରୀ ଆଶ୍ରମରେ 4ଟା ଯୁଗର ନାମ ସଂକୀର୍ତ୍ତନ, କିଛି ଦାନ ଅନୁଦାନ କରିବା କଥା। ଏଇ ଶ୍ରାବଣ ପୂର୍ଣ୍ଣିମା ଦିନ ସରିଗଲା କଣ? ସ୍ନାନ ପୂର୍ଣ୍ଣିମା, ଦେବ ଆମ ଠାକୁରଙ୍କର ଶ୍ରୀପାଦୁକା ସ୍ନାନ ମହୋତ୍ସବ, କିଛି ଦାନ କରିବା କଥା। ଇଏ ହେଉଛି ଅଲଗା ଦାନ, କିନ୍ତୁ ଗୁରୁଙ୍କୁ ନିଜ କର୍ମଫଳ ଦାନ କରିବ। ତେବେ କର୍ମଫଳ ଦାନ କରିବାର ନିର୍ଦ୍ଦିଷ୍ଟ ତିଥି ନା ଯେକୌଣସି ଦିନ? ହଁ? କର୍ମଫଳ ଦାନ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ତିଥି ଅଛି, ମାସକୁ ଥରେ, ନାଇଁ କି? ତମେ ଚାକିରି କଲେ ମାସକୁ ଥରେ ଦରମା ପାଉଛ ତମ ସ୍କୁଲରୁ, ନଟ ଭାଇ, ମାସକୁ ଥରେ ତମେ ଦରମା ପାଉଛ। କିନ୍ତୁ ଏଠି ଗୁରୁଙ୍କୁ ମାସକୁ ଥରେ ଦବାକୁ ପଡିବ କର୍ମଫଳ ସହିତ କୃତାଞ୍ଜଳି।
ହରି ହରି ବୋଲ।
ତେବେ ସେ ତିଥି ଏ ପୃଥିବୀରେ ଶିଷ୍ୟ ଠାରୁ କୃତାଞ୍ଜଳି ଗ୍ରହଣ କରିବାର ତିଥି ମାତ୍ର ଜଣେ କରିଛନ୍ତି। ପୁଣି କୋଉ କୋଉ ତିଥି ନା ସମସ୍ତଙ୍କର ରୁଚି ଅଲଗା, ସ୍ୱଭାବ ଅଲଗା, ପ୍ରକୃତି ଅଲଗା, ପ୍ରବୃତ୍ତି ଅଲଗା, ଜିନି ଶରୀର ଭିତର କୋଷ, ସ୍ନାୟୁ, ତନ୍ତ୍ରୀ, ଭାବାବେଶ, ପୂର୍ବଜନ୍ମର ପ୍ରାରବ୍ଧ ସଂସ୍କାର ସମସ୍ତଙ୍କର ଅଲଗା ଅଲଗା, ହଁ କି ନାଇଁ? ତେଣୁ ଆମେ ଜଣ ଜଣଙ୍କ ଠାରୁ ସମସ୍ତେ ଭିନ୍ନ ଭିନ୍ନ, ହଁ କି ନାଇଁ? ତମ ନାକ ଯେମିତିଆ ମୋ ନାକ ସେମିତିଆ ନୁହେଁ, ତମର ହାଇଟ୍ ଯାହା ମୋର ହାଇଟ୍ ତାହା ନୁହେଁ। ତେଣୁ ଆମେ ସମସ୍ତେ ଗୋଟିଏ ଛାତ ତଳେ ବସିଛନ୍ତି ଜଣକୁ କେନ୍ଦ୍ର କରି, କିନ୍ତୁ ଆମେ ସମସ୍ତଙ୍କର ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି ଭିନ୍ନ ଭିନ୍ନ, ପ୍ରାରବ୍ଧ ସଂସ୍କାର, କର୍ମ ଫଳ ଇଏ ସବୁ ଅଲଗା ଅଲଗା। ତେଣୁ ସେଇ ଅନୁସାରେ ତିଥିଟା ବି ଅଲଗା ନା। ଆଉ ତମେ ଯଦି ଉଚ୍ଚ ଜମିରେ ଗଭୀର ଜମିର ଧାନ ବିହନକୁ ବୁଣିବ, ଭଲ ଧାନ ଅମଳ ହବ? କଣ କହୁଛ? ତେଣୁ ଗଭୀର ଜମିରେ ଗଭୀର ଧାନର ସ୍ୱତନ୍ତ୍ର ବିହନ ଅଛି ନା। ଆଉ ତେବେ କୋଉ କୋଉ ତିଥି ନିର୍ଦ୍ଧାରଣ କରିଛନ୍ତି ଏ ସ୍ୱତନ୍ତ୍ର ଗୁରୁ ବ୍ରହ୍ମ ଠାକୁର ଶ୍ରୀ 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 ଚରମନାଥ? ପୁଣି ଏ କଥାର ଶାସ୍ତ୍ରୀୟ ପ୍ରମାଣ ଦରକାର, ଶୁଣା କଥା ଆମେ ଗ୍ରହଣ କରିବୁନି। ତେବେ କୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗୁରୁ ଭକ୍ତି ଗୀତାରେ ଲେଖିଦେଇଛନ୍ତି, କହିଲେ ଯିଏ ପରମ ଗୁରୁ ପରମେଷ୍ଠି ଗୁରୁ ଧରାପୃଷ୍ଠକୁ ଆସିଥିବେ, ଶିଷ୍ୟମାନଙ୍କର କର୍ମ ଫଳକୁ କୃତାଞ୍ଜଳି ପୁଟରେ ସ୍ୱୀକାର କରୁଥିବେ, ତେବେ ସିଏ କୋଉ କୋଉ ତିଥି ପ୍ରଦାନ କରିଥିବେ ଶିଷ୍ୟମାନଙ୍କୁ? କୋଉ କୋଉ ତିଥି ଲେଖିଦେଲେ କୋଉଥିରେ? ଗୁରୁ ଭକ୍ତି ଗୀତାରେ କହିଲେ ଦ୍ୱିଏକାଦଶୀ ସଂକ୍ରାନ୍ତି ଅମାସ୍ୟା ପୂର୍ଣ୍ଣିମାକୁ ଚିନ୍ତି ଏମନ୍ତ 60 ଯେ ଦିନ କରିବ ଶ୍ରୀ ଗୁରୁ ଦର୍ଶନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ, ଚୈତନ୍ୟ ଦାତା ପରବ୍ରହ୍ମ, ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ସଜନ ବୃନ୍ଦ କହିଲେ, ଦ୍ୱିଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାକୁ ଚିନ୍ତି ଏମତ 60 ଯେ ଦିନ କରିବ ଶ୍ରୀ ଗୁରୁ ଦର୍ଶନ। ତେବେ ଏଇ ତିଥି ଗୁଡ଼ିକ ଯିଏ ନିର୍ଦ୍ଧାରଣ କରିଥିବେ ସିଏ ପରମ ପୁରୁଷ ଭଗବାନ ବୋଲି ମହାପୁରୁଷ କହିଲେ। ତେବେ ଶୁଭ୍ରଜିତି ଭାଇ, ଏବେ ଏପର୍ଯ୍ୟନ୍ତ ମୁଁ କେତୋଟି ସ୍ୱତନ୍ତ୍ର ବିଷୟ କହିଲି ଠାକୁରଙ୍କର? ଏକରେ ଦୀକ୍ଷା ନୁହେଁ ଧାରା, ଦୁଇରେ 3 ଟଙ୍କା 8 ଅଣା, ଗୁରୁଙ୍କର କୃତାଞ୍ଜଳି 3 ଟଙ୍କା 8 ଅଣା, ଶିଷ୍ୟ ପାଇଁ ଶିଷ୍ୟ ଦବ ଦକ୍ଷିଣା ଗୁରୁଙ୍କୁ 3 ଟଙ୍କା 8 ଅଣା। ଆଉ ଗୋଟେ କଥା କଣ ହେଲା? ତିଥି, ସ୍ୱତନ୍ତ୍ର ତିଥି। ଏପର୍ଯ୍ୟନ୍ତ ମୁଁ ତିନୋଟି ସ୍ୱତନ୍ତ୍ର ବିଷୟ କହିଲି। ତାପରେ ଆଉ ଗୋଟିଏ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏ ପୃଥିବୀରେ ସବୁ ଭାଷାକୁ ଜାଣିଲା ବାଲା ଯିଏ ସିଏ କିଏ ହେଇଥିବେ? ପୃଥିବୀରେ ଯେତେ ଭାଷା ଯାହାଙ୍କ ଠାରୁ ସୃଷ୍ଟି ସିଏ କହିପାରିବେ ନା ଆଉ, ହଁ କି ନାଇଁ? ଯାହାଙ୍କ ଠାରୁ ଅକ୍ଷର ବ୍ରହ୍ମ ସୃଷ୍ଟି, ଯାହାଙ୍କ ଠାରୁ ଓଙ୍କାର ଆଦ୍ୟ ବୀଜ ସୃଷ୍ଟି, ଯାହାଙ୍କ ଠାରୁ ଓଙ୍କାର ସୃଷ୍ଟି ହେଲା ପରେ ତ୍ରିବୀଜ ହେଲେ ହ୍ଲିଂ କ୍ଲିଂ ଶ୍ଲିଂ, ଯାହାଙ୍କ ଠାରୁ ଅକ୍ଷର ବ୍ରହ୍ମ ସୃଷ୍ଟି। ତେଣୁ ସଜନ ବୃନ୍ଦ, ମୋ ଠାକୁରେ ଗଞ୍ଜା କ କ କହିଲେ କଣ କହୁଛି, ଝିଟିପିଟି ଚ ଚ କହିଲେ କଣ କହୁଛି, ବୁଝିପାରିଲେ କି? ଏ ଶୁଭ୍ରଜିତି ଭାଇ ପଚାରୁଥିଲେ, କହିଲେ ଲୀଳାଟେ କହିବ। ତେବେ ସ୍ୱତନ୍ତ୍ର ବିଷୟ ଉପରେ ଲୀଳାଟି କହିଦଉଛି, ମନ ଧ୍ୟାନ ଦେଇ ଶୁଣିବେ। ବାରିପଦାର ପୋଲିସ ହାଇସ୍କୁଲରେ ହେଡମାଷ୍ଟର ଥିଲେ ଅନେକ ଭାଷାଭାଷୀରେ ପାରଦର୍ଶୀ ବୃନ୍ଦାବନ ଦାସ ମହୋଦୟ। ଜାତିରେ ସାମାଜିକ ଦୃଷ୍ଟିକୋଣରୁ ଜାତିରେ ନୈଷ୍ଠିକ ବ୍ରାହ୍ମଣ ବୃନ୍ଦାବନ ଦାସ ବାରିପଦାରୁ ଆସି ଠାକୁର ଚରମନାଥ ଗୁରୁସ୍ୱାମୀଙ୍କ ପାଖରେ ବସି ଏ ଚରମ ଯୋଉ ବହି, ସେ ଚରମର ଲେଖନୀ ଚାଳନା କରନ୍ତି। ପ୍ରଭୁଙ୍କ ମୁହଁରୁ ବାହାରି ପଡ଼େ ତତ୍ତ୍ୱଜ୍ଞାନ, ସିଏ ତାକୁ କଲମ କରି ଦିଅନ୍ତି। ତେବେ ସଜନ ବୃନ୍ଦ, ଥରେ ଏମିତି ଗୋଟିଏ ଘଟଣା ଘଟିଗଲା। ଠାକୁରଙ୍କ ପାଖରେ ବୃନ୍ଦାବନ ଦାସ ବସିଛନ୍ତି, ଛାତ ଉପରେ ଗୋଟେ ଝିଟିପିଟି ଚ ଚ କରିଦେଲା। ଛାତ ଉପରେ ଯେତେବେଳେ ଗୋଟେ ଝିଟିପିଟିଟେ ଚ ଚ କରିଦେଲା, ବୃନ୍ଦାବନ ଦାସ କୌତୂହଳ ପୂର୍ବକ କହିଲେ, ଠାକୁରେ ଆପଣ ତ ସ୍ୱୟଂ ସ୍ରଷ୍ଟା, 56 କୋଟି ଜୀବଜଗତକୁ ତିଆରି କରିଛନ୍ତି, ଏ ଝିଟିପିଟି କଣ କହିଲା? ଆପଣ ସେ ଭାଷାକୁ ଜାଣିଥିବେ। କଣ ପାଇଁ ନା ଭଗବାନ କେବଳ ସବୁ ଜୀବଜନ୍ତୁଙ୍କର ଭାଷାକୁ ବୁଝିପାରିବେ, କାରଣ ସିଏ ତାଙ୍କୁ ସୃଷ୍ଟି କରିଛନ୍ତି ନା। ନହେଲେ ଯେତେବେଳେ ଛଳନା ପୂର୍ବକ ଲୀଳା ପୂର୍ବକ ଭଗବାନ ରାମଚନ୍ଦ୍ର ପଞ୍ଚବଟୀ ବନରୁ ଯେତେବେଳେ ରାବଣ ନେଇଗଲେ ସୀତାଙ୍କୁ, ଏ ମା ଜାନକୀ କୁଆଡ଼େ ଗଲେ ବୋଲି ରାମ କାହାକୁ ପଚାରୁଥିଲେ? ପ୍ରଭୁ ରାମଚନ୍ଦ୍ର, ଭଗବାନ ଶ୍ରୀରାମଚନ୍ଦ୍ର କାହାକୁ ପ୍ରଶ୍ନ ପଚାରୁଥିଲେ? କହ ବନଗିରି କାହିଁ ଗଲା ମୋର ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା। ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ଜଙ୍ଗଲକୁ ପଚାରୁଛନ୍ତି, ଗଛଲତାକୁ, ବନଗିରିକୁ। ଇଏ କି କଥା? ଇଏ କେମିତି, ସିଏ କେମିତି ଉତ୍ତର ଦେବେ ଯେ? ସେ ଉତ୍ତର ଦେଲେ ବା ବୁଝିବ କିଏ? ନା ଆମେ ସିନା ବୁଝିପାରିବନି, ଆ ବନଗିରି କି ଗଛଲତାକୁ ଯିଏ ତିଆରି କରିଛି ସେ ଭଗବାନ ବୁଝିପାରିବେନି ନା ତାଙ୍କ ଭାଷା କଣ କହୁଛନ୍ତି? ତେବେ ସାଧୁ ମଣ୍ଡଳୀ, ସେଦିନ ବୃନ୍ଦାବନ ଦାସ ପଚାରିଦେଲେ ଠାକୁରଙ୍କୁ, ପ୍ରଭୁ ଆପଣ ତ ସକଳ ଜୀବଜନ୍ତୁକୁ ନିଜ ଭିତରୁ ସୃଷ୍ଟି କରିଛନ୍ତି, ଉତ୍ପନ୍ନ କରେଇଛନ୍ତି, ଆ ଝିଟିପିଟି କଣ କହିଲା? ଠାକୁରେ କହିଲେ, ଝିଟିପିଟି କହିଲା ଢେଙ୍କାନାଳରୁ ମୋ ବର ଆସୁଛି, ତା ସହିତ ଆଜି ମୋର ମିଳନ ହବ। ବୃନ୍ଦାବନ ଦାସ ଟିକିଏ ମନ ଦୁଃଖ କଲେ, ଟିକେ ଗ୍ଲାନିଯୁକ୍ତ ହେଇଗଲେ। କଣ ପାଇଁ ନା ମୁଁ ଏତେ ଦୂରରୁ ଆସି ଠାକୁରଙ୍କ ପାଦ ତଳେ ଶରଣାପନ୍ନ ହେଲି, ଠାକୁରେ ସତ ଏଇ କଥାଟା କହୁଛନ୍ତି? ହଁ, ଝିଟିପିଟି ଆଉ ଗୋଟେ କଣ କଥା କହିଥାନ୍ତା, ଜ୍ଞାନ ତତ୍ତ୍ୱଟେ ହେଇଥାନ୍ତା କି ଆମେ ତାଙ୍କର ନ ବୁଝିଲା ଭଳି କଥାଟେ ହେଇଥାନ୍ତା, ସେଟାକୁ ସ୍ୱୀକାର କରିଯିବା। କିନ୍ତୁ ଝିଟିପିଟି କହୁଛି ଢେଙ୍କାନାଳରୁ ମୋ ବର ଆସୁଛି, ତା ସହିତ ମୋର ବିବାହ ହବ, ଏଇଟା କି କଥା? ଏଇଟା ମତେ ଥଟ୍ଟା ପରିହାସ କଲା ଭଳିଆ ଟିକେ ଲାଗୁଛି। ଏମିତି ବୃନ୍ଦାବନ ଦାସ ଠାକୁରଙ୍କ ପାଖରୁ ବାହାରି ଗଲେ। ଠାକୁରେ ଜାଣିଲେ ଯେ ଦାସ ମହୋଦୟ ମୋ ଉପରେ ଟିକେ ରୁଷ୍ଟ ହେଇଛନ୍ତି।
କଥାଟା ତାଙ୍କ ଦେହକୁ ମାନେ ସୁହେଇଲା ନାହିଁ କି ବିଶ୍ୱାସଯୋଗ୍ୟ ହେଲା ନାହିଁ। ତ କିଛି ସମୟ ପରେ ସେତେବେଳେ ଢେଙ୍କାନାଳ ବସଷ୍ଟାଣ୍ଡରେ ଆମର ଜଣେ ଗୁରୁ ଭାଇ ଫଳ ବିକ୍ରି କରୁଥିଲେ, ସେଉ, କମଳା, ଅଙ୍ଗୁର ଏଗୁଡ଼ାକ ସେ ବିକ୍ରି କରନ୍ତି। ତେଣୁ ଠାକୁରଙ୍କ ପାଖକୁ ସେଦିନ ତାଙ୍କର ଯାଇଛନ୍ତି। ଗୁରୁ ଦରବାରକୁ ତ ଖାଲି ହାତରେ କେବେ ଯିବା କଥା ନୁହେଁ। ତେଣୁ ଏ ପରମ୍ପରାକୁ ଯିଏ ବୁଝିଛି ସିଏ ଗୁରୁ ଦରବାରକୁ ନିଶ୍ଚୟ କିଛି ଧରିକିରି ଯିବ। ତେବେ ଯିଏ ମୁକ୍ତି ମୁଖ୍ୟ ନିର୍ବାଣ ଦାତା, ତାଙ୍କ ପାଖକୁ ତମେ ପାର୍ଥିବ ବସ୍ତୁଟେ ଧରିକିରି ଯିବନି କି ଦକ୍ଷିଣା ସ୍ୱରୂପରେ, ଉପହାର ସ୍ୱରୂପରେ? ତେଣୁ ଏ ବସନ୍ତ ଭାଇ ଢେଙ୍କାନାଳ ବସଷ୍ଟାଣ୍ଡରୁ ସିଏ କ'ଣ କଲେ, ଗୋଟେ ପେଟିରେ ସେଉ, କମଳା, ଅଙ୍ଗୁର ଟିକେ ଠାକୁରଙ୍କ ପାଖକୁ ଧରିକିରି ଯାଇଛନ୍ତି, ଗୋଟେ କାର୍ଟୁନରେ ଯାଇଛନ୍ତି। ଯେତେବେଳେ ଗଲେ ସେ ଠାକୁରଙ୍କ ପାଖରେ ପ୍ରଣାମ କରିକିରି ପହଞ୍ଚିଲେ। ଯେତେବେଳେ ତଳ ଘରେ ସେତେବେଳେ ଠାକୁରେ ବସିଛନ୍ତି, କ'ଣ କଲେ? କହିଲେ ପ୍ରଭୁ ଟିକେ କାଟିକିରି ଦେବି, ସେଉ କମଳା ଟିକେ ଧୋଇକିରି କାଟିକିରି ଆପଣଙ୍କୁ ଦେବି, ଆପଣ ଟିକେ ଗ୍ରହଣ କରନ୍ତୁ। ଠାକୁରେ କହିଲେ ନାଇଁ, ହଁ ସେଉ କମଳା କାଟିବ ଯେ, ଆଉ ସେ ଯୋଉ ବୃନ୍ଦାବନ ସାରଙ୍କୁ ଟିକେ ଡାକ, ସିଏ ଥିଲା ଅବସ୍ଥାରେ କାର୍ଟୁନଟା ଖୋଲିବ। ସେଠୁ ତାପରେ ଭାଇମାନଙ୍କୁ ପଠେଇଲେ, ସେଠୁ ବୃନ୍ଦାବନ ଦାସ କୋଉଠି ଥିଲେ ତାଙ୍କୁ ଡାକିକିରି ଆଣିଲେ। ତାଙ୍କୁ ଯେତେବେଳେ ଡାକିକିରି ଆଣିଲେ, କହିଲେ କ'ଣ? କହିଲେ ଏଇଠି ଠିଆ ହୁଅ, ଆଉ ଠାକୁରେ କ'ଣ କହୁଛନ୍ତି। ବୃନ୍ଦାବନ ଦାସ ମହୋଦୟ ପାଖରେ ଛିଡ଼ା ହେଲେ। ବସନ୍ତ ଭାଇକି କହିଲେ ଏଥର କାର୍ଟୁନ ଖୋଲ, ତମେ ସେଉ କମଳା ଅଙ୍ଗୁର ଯାହା ଦବା କଥା ମତେ ଦିଅ। ଇଏ ଯେତେବେଳେ କାର୍ଟୁନଟା ଖୋଲିଲେ, ସେଉ କମଳା ଅଙ୍ଗୁର ବାହାରିବା ପୂର୍ବରୁ ଝିଟିପିଟିଟେ ବାହାରି ପଡ଼ିଲା।
ହରି ହରି ବୋଲ।
ଝିଟିପିଟି ବାହାରିକିରି ଏ ପୂର୍ବରେ ଛାତ ଉପରୁ ଚ ଚ କରିଥିବା ଝିଟିପିଟି ଆଗରୁ ଅପେକ୍ଷା ଅଛି। ପ୍ରଭୁ ତାକୁ ଲୀଳା ଦର୍ଶନ କରୁଛନ୍ତି ଭକତକୁ। ତେଣୁ ଇଏ ଝିଟିପିଟି ଯେତେବେଳେ ଚାଲି ଚାଲି ଯାଇକିରି ସେ ଛାତ ଉପରେ ଥିବା ଝିଟିପିଟି ପାଖରେ ପହଞ୍ଚିଲେ, ସେ ତାଙ୍କର ମୁହଁ ଦିଆ ଦୁଇ ହେଇକିରି କ'ଣ କଥାବାର୍ତ୍ତା ହେଲା ଭଳିଆ ଲାଗିଲା, ଯେମିତି ଭାବ ଆଦାନ ପ୍ରଦାନ। ଆଉ ଏତିକି ବେଳେ ବୃନ୍ଦାବନ ଦାସ ସେ ଝିଟିପିଟିକି ଦେଖି ଠାକୁରଙ୍କ ଆଡ଼େ ଚାହୁଁଛନ୍ତି। ଠାକୁର ତ ଆମର ଭାରି ନାଟୁଆ ନାଇଁ, ଠାକୁର ଆମର ସିଏ ନାଟ କଲା ବାଲା, ନାଟ ଦେଖିଲା ବାଲା। ଶାନ୍ତିଲତା ବାରିଙ୍କର ସେ ଭଜନ ମନେ ଅଛି? ତୁମେ ତ ନାଟୁଆ ସବୁ ରୂପେ ନାଟ, ତୁମେ ପୁଣି ନାଟ ଦେଖ। ତୁମେ ତ ନାଟୁଆ ସବୁ ରୂପେ ନାଚ, ତୁମେ ପୁଣି ନାଟ ଦେଖ। ଆନନ୍ଦ ବିଷାଦ ଲହରୀ ଖେଳାଇ, ଆନନ୍ଦ ବିଷାଦ
ଲହରୀ ଖେଳାଇ,
ହାତ ଠାରି ମୋତେ ଡାକ,
ହାତ ଠାରି ମୋତେ ଡାକ।
ସବୁ ବନ୍ଧନ ମୋ ଖୋଲି ଦେଇ
ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ଠାକୁରେ ମୋର ମୁହଁକୁ ଚାହିଁ ଟିକେ ହସିଦେଲେ। ବୃନ୍ଦାବନ ଦାସ ବୁଝିଗଲେ, ସମଝଦାର କୋ ଇଶାରା ହି କାଫି ହେ। କିନ୍ତୁ ତାଙ୍କ ମନରେ ତଥାପି ସନ୍ଦେହ ରହିଲା, ଏ ଲୋକଟା କୋଉଠୁ ଆସିଛି? ଝିଟିପିଟି ଆସିବା କଥା ତ ସତ୍ୟ ହେଇଗଲା, କିନ୍ତୁ ଲୋକ କୋଉଠୁ ଆସିଛି? ଠାକୁରଙ୍କ ସାମ୍ନାରେ ଆଉ ପଚାରି ପାରୁନାହାନ୍ତି। ଯେତେବେଳେ ଦର୍ଶନ ସରିଗଲା, ବସନ୍ତ ଭାଇ ଠାକୁରଙ୍କ ଠାରୁ ଧଣ୍ଡା ପାଇ ପ୍ରଣାମ କରି ବାହାରକୁ ବାହାରିଗଲେ। ବୃନ୍ଦାବନ ଦାସ ତାଙ୍କ ପଛେ ପଛେ ଗୋଡ଼େଇଲେ, ଯାଇକିରି କହିଲେ ଆଜ୍ଞା ଆଜ୍ଞା ଭାଇ ଭାଇ ଟିକେ ମୋ କଥା ଶୁଣିବେ? କହିଲେ କ'ଣ? କହିଲେ ଆପଣ କୋଉଠୁ ଆସିଛନ୍ତି? କହିଲେ ମୁଁ ଢେଙ୍କାନାଳରୁ ଆସିଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଝିଟିପିଟିର ଭାଷାକୁ ଯିଏ ବୁଝିପାରନ୍ତି ସିଏ କିଏ? ଆଶ୍ରମର ସାହି ବିପିନି ଭାଇଙ୍କି ପଚାରିବେ, ସିଏ ଥରେ ଲୀଳା କହୁଥିଲେ, କହିଲେ ଗଞ୍ଜା କ କ କହିଲେ କ'ଣ କହୁଛି? ଠାକୁରେ ପଚାରିଦେଲେ ବିପିନି ଭାଇ, କହିଲେ ଠାକୁରେ ଗଞ୍ଜା ଯୋଉ କ କ କରୁଛି କଣଟା କହୁଛି? ଠାକୁରେ କହିଲେ କାହିଁ ମତେ ପଚାରୁଛ? କହିଲେ ଆଉ ଆପଣ ସ୍ରଷ୍ଟା ଭଗବାନ କହୁଛନ୍ତି, ଆଉ ଗଞ୍ଜା କ କ କଲେ କ'ଣ କହୁଛି କୁହନ୍ତୁ। ସେଠୁ କହିଲେ ଆଉ ତମେ ସିନା ସିଚୁଏସନଟା ଦେଖିଲେ ଯାଇ ବୁଝିପାରିବ। କହିଲେ କ'ଣ? କହିଲେ କୁକୁଡ଼ା ଯୋଉଠି ରାବ ଦଉଥିବ ଦେଖିବ, ବେଳେ ବେଳେ ଗୋଟେ ଗୋଟେ କହୁଥିବ। କହିଲେ କେମିତି? କହିଲେ କ କ କ କ ଗୋଟେ ଗୋଟେ କହୁଥିବ। ଆଉ ବେଳେ ବେଳେ କହିବ କ କ କ କ କ କ କ କ, ମାନେ ଦି ଦିଟା କହିବ। ବେଳେ ବେଳେ କହିବ କ କ କ କ କ କ, ଏଟା ଚାରି ଚାରିଟା ହେଇଗଲା। କ କ କ କ କ କ କ କ କ, ତିନି ତିନିଟା।
ଚାରି ଚାରିଟା କ କ କ କ କ କ କ କ। ଇରେ ବାବା, ଏଟା ଠାକୁରେ ଉନ୍ମୋଚନ ନ କରିଥିଲେ ଆମେ କୋଉ ଜାଣିଥାନ୍ତେ? ଠାକୁରେ କହିଲେ ଏମିତି ଗୋଟେ ନିଶ୍ୱାସରେ ସିଏ 80ଟା କକ କରିବ।
ହରି ହରି ବୋଲ।
ତାକୁ ଯିଏ ସୃଷ୍ଟି କରିଛନ୍ତି ସିଏ କହିବେ ନା। କହିଲେ 80ଟା କକ କରିବ। କହିଲେ ପ୍ରଭୁ ହଁ ଯେ କ କରେ କଣ କହୁଛି? କହିଲେ ଦେଖିବ ଯେତେବେଳେ ଗୋଟେ ଗୋଟେ କ କ କରୁଥିବ, ତମେ ଯେମିତି ଗୋଟେ ମନଟା ଫୁର୍ତ୍ତି ଥିବ, ମୋଟର ସାଇକେଲରେ କି ସାଇକେଲରେ ଯାଉଛ, ଖୁସିରେ ଗୋଟେ ଗୀତ ଗାଇ ଗାଇ ଯାଉଛ, ଆଉ କଣ ବିନ୍ଦାସ, ଆଉ କିଛି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କିଛି ନାହିଁ, ଖୁସିରେ ଗୋଟେ ବୁଲୁଛ। ଆଉ ହେଇଟା ତାର ହଉଛି ରିଲାକ୍ସ ପିରିୟଡ। ଗୋଟେ ଗୋଟେ କରୁଛି କ କ କ କ, ଖୁସିରେ ବୁଲୁଛି। ସେଠୁ କହିଲେ ଯଦି ସେ କହୁଛି କ କ କ କ କ, ସେଟା କଣ? କହିଲା ସିଏ ଗୋବର ଗଦାରୁ ଖାଦ୍ୟ ପାଇଯାଇଛି, ତେଣୁ ତା ଚିଆଁ।
ନାଗରୀ ଦକ୍ଷିଣୀ।
ଦ୍ରବିଡ଼ କନୌଜ ଆଜି ଭାଷା ଘେନି, ଏହିପରି ଶିଖିଲେ ସେ ଭାଷା 64।
ଏହିପରି ଶିଖିଲେ ସେ ଭାଷା 64।
ନବଦିନେ ଲେଖିଲେ ଯେ ତାଳପତ୍ର ଚିଠି।
ନବଦିନେ ଲେଖିଲେ ଯେ ତାଳପତ୍ର ଚିଠି। ନବଦିନେ ଲେଖିଲେ ଯେ ତାଳପତ୍ର ଚିଠି।
ଶୂଦ୍ରମୁନି ସାରଳା ଦାସ ଦେଲେ ପ୍ରମାଣ ଓଡ଼ିଆ ମହାଭାରତ ମଧ୍ୟ ପର୍ବରେ। କହିଲେ ଭଗବାନ କୃଷ୍ଣ 64 ଭାଷା ଜାଣିଥିଲେ, କିନ୍ତୁ ଠାକୁର ଶ୍ରୀ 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 ଗୁରୁସ୍ୱାମୀ ଚରମନାଥ 342 ଭାଷାର ଲିପି ପ୍ରଦାନ କରିଛନ୍ତି। ତେବେ ସିଏ କିଏ ହେଇଥିବେ ସଜ୍ଜନ ବୃନ୍ଦ? ତେବେ ଜଜମେଣ୍ଟ ଆପଣଙ୍କର, ମୁଁ ଆଉ ଅଧିକ କିଛି କହିବିନି। ମୁଁ କେବଳ ତ କହିବି ମୋ ଠାକୁରଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଷୟବସ୍ତୁ କ'ଣ ତାଙ୍କ ପାଖରେ ରହିଛି। ତେବେ ଭାଇ ଭଉଣୀମାନେ, ଆହୁରି ଅନେକ କଥା ରହିଛି, କିନ୍ତୁ ତା ଭିତରୁ ଗୋଟେ ସ୍ୱତନ୍ତ୍ର କଥା ହେଉଛି କଳିଯୁଗ ମଣିଷ ପାଇଁ ସିଏ ଦେଇଥିବା ସାଧନ ସୂତ୍ର। ବୁଝିପାରିଲେ? କଳିଯୁଗ ମଣିଷ କ'ଣ କରି ଉଦ୍ଧାର ପାଇବ, ଏ ଉଦ୍ଧାର କ'ଣ ବୋଲି ବି କଳିଯୁଗର ମଣିଷ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଉଦ୍ଧାର କ'ଣ? ଏ ଭଲ ଖାଇ, ଭଲ ପିଇ, ଭଲ ପିନ୍ଧି, ଭଲ ଗାଡ଼ି ଚଢ଼ି, ଭଲ କୋଠା ଘରେ ରହି, ଜମିବାଡ଼ି ମେଞ୍ଚାଏ କିଣି, ଛୁଆ ପିଲାଙ୍କୁ ମଣିଷ କରିଦେଇକି ତ ମରିଯିବ, ଆଉ କ'ଣ? ଏଇଟା ତ ଜୀବନର ସାର୍ଥକତା। ଆଉ ମୃତ୍ୟୁ ପରେ ଆଉ ଗୋଟେ ଜୀବନର କିଛି ରହସ୍ୟ ଲୁଚି ରହିଛି, ଏକଥା ଜାଣ ନା ଜାଣନି? କହିଲେ ମଲାଠୁ ତ ଗଲା, ଆଉ ପରେ କ'ଣ ଗୋଟେ ଅଛି? ବହୁତ ଲୋକ କହନ୍ତି। ମୁଁ କହିଲି ମଲାଠୁ ଯଦି ଗଲା, ତେବେ ଏବେ ଯେତେବେଳେ ଧରାପୃଷ୍ଠରେ ବଞ୍ଚିଛ, ମତେ କହିଲ ତମ ତିନି ଭାଇ ତ ଗୋଟେ ମା ପେଟରୁ ଜନ୍ମ ହେଇଛ, ତିନି ପ୍ରକାର କ'ଣ ପାଇଁ ହେଲ? ଗୋଟେ ମା ପେଟରୁ ତ ଜନ୍ମ ହେଇଛ। ବଡ ପୁଅ ଡାକ୍ତର, ମଝିଆ ପୁଅ ଇଞ୍ଜିନିୟର, ସାନର ପାଠ ହେଲାନି, ସେ ଅଟୋ ଚଲାଉଛି। ଛାଞ୍ଚ ଭୁଲ ହେଇଗଲା। ଛାଞ୍ଚ ଭୁଲ। ଗୋଟେ ମା ପେଟରୁ ପରା ଜନ୍ମ ହେଇଛ, ଆଉ ଗୋଟେ ମା ପେଟରୁ ଜନ୍ମ ହେଇ ତିନି ପ୍ରକାରିଆ କାହିଁକି ହେଲ? ନା ମା ସିନା ଗୋଟିଏ, ତମ ମାନଙ୍କର ପୂର୍ବ କର୍ମ ଫଳ ହଉଛି ଭିନ୍ନ ଭିନ୍ନ।
ହରି ହରି ବୋଲ।
ତେଣୁ ପୂର୍ବ ଜନ୍ମର କର୍ମ ଫଳକୁ ନେଇ ଏ ଜନ୍ମରେ ତୁମେ ଗୋଟିଏ ମା ପେଟରୁ ଜନ୍ମ ହେଲେ ବି ଭିନ୍ନ ଭିନ୍ନ ସଂସ୍କାର, ଭିନ୍ନ ଭିନ୍ନ କର୍ମ ଫଳକୁ ନେଇକରି ଧରାପୃଷ୍ଠକୁ ଆସିଛ। ତେଣୁ ସେଇ ଅନୁସାରେ କର୍ମ ଫଳ ତମେ ଭୋଗ କରିବାକୁ ବାଧ୍ୟ। ତେବେ ଭାଇ ଭଉଣୀମାନେ, ତେବେ କହିବାର ତାତ୍ପର୍ଯ୍ୟ ହେଲା, ଜୀବ ଉଦ୍ଧାର ପାଇବାର ମାର୍ଗ ଖୋଜିବ ନା ଖୋଜିବନି? ତମେ ପୁରା ଶ୍ରେଷ୍ଠ ଜୀବ ମଣିଷ। କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର କଣ ସ୍କୁଲ କଲେଜରେ ପାଠ ପଢୁଛନ୍ତି? ତାଙ୍କର ଶିକ୍ଷା ନାହିଁ କି ଦୀକ୍ଷା ନାହିଁ। ବୁଝିପାରୁଛନ୍ତି କଥା? ସେ ସ୍ୱାଭାବିକ ଚଳଣିରେ ଭଗବାନ ଯୋଉଟା ମୌଳିକ ତାଙ୍କୁ ଦେଇଛନ୍ତି ଚୈତନ୍ୟ, ତାକୁ ନେଇକରି ସିଏ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ମଣିଷ ଛୁଆ ଜନ୍ମ ହେଇଥାଏ ସାଧାରଣ ଶିଶୁ ହେଇ, ତାକୁ ମଣିଷ ହବାକୁ ପଡେ। କଣ କହୁଛ? ଜନ୍ମ ହଉ ହଉ ସେ ମଣିଷ ହେଇନଥାଏ। ଆଉ ନହେଲେ ତ ଡାକ୍ତର, ଇଞ୍ଜିନିୟର, ଲେକ୍ଚରର ତିନି ଜଣେ ଗୋଟେ ମାର ପୁଅ, କିନ୍ତୁ ଗାଁ ଯାକ ଲୋକ କହୁଛନ୍ତି ତିନିଟା ଯାକ ପୁଅ ମଣିଷ ନୁହନ୍ତି। ଆଉ ଡାକ୍ତର ଇଞ୍ଜିନିୟର ତ ହେଇଛନ୍ତି, ମଣିଷ କାହିଁକି ନୁହନ୍ତି? ଆମେ ତ ଡାକ୍ତର ହେଲେ କହନ୍ତି ତା ଛୁଆ ମଣିଷ ହେଇଗଲା ବୋଲି। ଯଦି ବଡ ଚାକିରିଟେ କଲା, ଏ ମଣିଷ ହେଇଗଲା ସେ। କିନ୍ତୁ ଲୋକ କହୁଛନ୍ତି ସେ ମଣିଷ ନୁହନ୍ତି। କଣ ପାଇଁ ମଣିଷ ନୁହନ୍ତି? ନା ଟଙ୍କା ରୋଜଗାର କରି ଉଚ୍ଚ ପ୍ରତିଷ୍ଠିତ ହେଇଗଲେ କେହି ମଣିଷର ପରିଚୟ ବହନ କରିପାରନ୍ତି ନାହିଁ।
ହରି ହରି ବୋଲ।
ମଣିଷ ପଣିଆ ଥିଲେ ତାକୁ ମଣିଷ କୁହାଯାଏ। ବୁଝିପାରୁଛନ୍ତି? ଗୋଟେ ଦୋକାନରେ ଲେଖା ହେଇଛି ଚପଲ ଦୋକାନ, କିନ୍ତୁ ଗଲା ବେଳକୁ ଚପଲ ନାହିଁ।
ଲେଖା ହେଇଛି ପୁଷ୍ପାଳୟ, ପୁଷ୍ପ ଭଣ୍ଡାର, କିନ୍ତୁ ଗଲାବେଳକୁ ସେଠି ଫୁଲ ମିଳୁନି। ତେବେ ସେଇଭଳି କଥା, ଯାହାକୁ ମଣିଷ ବୋଲି କହୁଛ ତା ଭିତରେ ମଣିଷ ପଣିଆ ନାହିଁ। ତେବେ କଳିଯୁଗରେ ଏଇ ବିଡ଼ମ୍ବନା ହେଇଛି। ତେବେ ମଣିଷ ପରି ମଣିଷ ହବା ପାଇଁ ହେଲେ ଚେଷ୍ଟା ଦରକାର, ଉଦ୍ୟମ ଦରକାର, ଅଧ୍ୟବସାୟ ଦରକାର। ତେବେ ସେ ଅଧ୍ୟବସାୟ କିଏ ବତେଇବେ ମଣିଷରୁ ଦେବତାରେ ପରିଣତ ହେବା ପାଇଁ? ମତେ ତ କହିବା ପାଇଁ ଆଜି ସମୟ ନାହିଁ, ନହେଲେ ଲୋକ ଚରିତ୍ର କ'ଣ, ନର ଚରିତ୍ର, ଜନ୍ମ କାହାକୁ କୁହାଯାଏ, ମଣିଷ, ମାନବ, ଅତିମାନବ, ମହାମାନବ, ଦିବ୍ୟମାନବ, ଏତେ କାଟାଗୋରୀର ଆମ ଭିତରେ ସମାଜରେ ସବୁ ବସବାସ କରୁଛନ୍ତି ନା ଆଉ। ତେବେ ସଜନ ବୃନ୍ଦ, ଏ ମଣିଷରୁ ମାନବ, ମାନବ ହବ, ମାନବରୁ ଦେବତା ହବ, ସେଥିପାଇଁ ସାଧନା ଦରକାର କି ଦରକାର ନାହିଁ? ଆଉ ଯୋଉଠୁ ଆସିଛ ସେଇଠିକି ଫେରିବ ନା ନାହିଁ?